ନମସ୍କାର, ମୁଁ ଆପଣମାନଙ୍କ ସୁମି ପୁଣି ଆସିଛି ଆଜି ପୁଣି ଗୋଟେ ନୂଆ ତରକାରୀ କରିବାକୁ।
ଯାଉଛି, ତାକୁ କେବେ ଫୋପାଡ଼ିବେନି, ଏମିତି ଗ୍ରାଇଣ୍ଡରରେ ବାଟିଦେବେ। ବାଟିକି ତରକାରୀ କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ସାଙ୍ଗମାନଙ୍କୁ ବି ଖୁଆନ୍ତୁ, ଛୁଆଙ୍କୁ ଖୁଆନ୍ତୁ। ଏବେ ତ ପରିବା ରେଟ୍ ଯାହା ହେଲାଣି ସାଙ୍ଗମାନେ, ଆଉ କ'ଣ ଆଉ ଖାଇବା ଆଉ। ଦେଖିଲେ ସାଙ୍ଗମାନେ, ପୁରା ମେରୁନ୍ ମେରୁନ୍ କଲର୍, ପୁରା ନରମ ବି, ପୁରା ବହୁତ ସଫ୍ଟ ହେଇଯାଇଛି, ନରମ ନରମ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମସଲା ଅଳ୍ପ ମାନେ ବହୁତ ସମୟରେ ଟିକେ ହେଇଆଇଲାଣି। ଏବେ ଟମାଟର କାଟିକି ରଖିଛି, ତା ଦେହରେ ଟମାଟର ପକେଇବି। ଟମାଟର ପକେଇକି ଟିକେ ଗୋଳେଇ ଦେଉଛି। ଆଉ 10 ମିନିଟ୍ ପରେ ମସଲାକୁ ଟିକେ 10 ମିନିଟ୍ ପରେ ତାକୁ କଷିବି। ମାନେ ମୁଁ କିଛି ଆଳୁ ନେଇଛି, ଏବେ ଆଳୁ ତେଲରେ ଛାଣିଦେବି। ଆଳୁ ତେଲରେ ଛାଣିଦେବି। ମସଲା ଶୀଘ୍ର ହିଁ ମସଲା କଷିଲା ଭିତରେ ଆଳୁ ବି ଏଠି ଦର ସିଝା ହେଇଯାଇଥିବ। ଅଳ୍ପ ଆଳୁ ନେଇଛି ସାଙ୍ଗମାନେ, ଆମର ଅଳ୍ପ ଆଳୁ ଖାଉ। ଦେଖନ୍ତୁ ସାଙ୍ଗମାନେ, ଆଳୁ ବି ମୋର ଛଣା ହେଉଛି। ଏପଟେ ମସଲା ଅଧା ଅଧି ମାନେ କଷା ଅଧା ଅଧି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆଳୁ ପୁରା ପୁରା ନାଲ ହେଇଗଲା। ଏବେ ଆଳୁକୁ ମସଲା ଦେହରେ ପକେଇଦେବି ସାଙ୍ଗମାନେ, ତାକୁ ଟିକେ କଷିଦେବି। ସିଏ ଟିକେ 5 ମିନିଟ୍ କଷି ହେବ ସାଙ୍ଗମାନେ। ବିଲାତି ହେଇଗଲାଣି, ଆଳୁ ବି ଟିକେ କଷି ହେଇଯାଉ। 5 ମିନିଟ୍ କଷିବି ସାଙ୍ଗମାନେ ତାକୁ। ସାଙ୍ଗମାନେ, ମସଲା ହେଇଗଲା। ମୁଁ ଏବେ ମସଲାରେ ପାଣି ଦେଇଦେଉଛି, ଯେତିକି ପାଣି ରଖିବା କଥା। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ପାଣି ଦେବି ସାଙ୍ଗମାନେ, କାରଣ ବରାଟା ପାଣି ପିଇଯିବ, ସେଥିପାଇଁ ଆଉ ଟିକେ ପାଣି ଦେବି। ଚିକେନ୍ ମସଲା ଗୋଟେ ଆଣିଛି 2 ଟଙ୍କିଆ, ତା ଦେହରେ ଟିକେ ଚିକେନ୍ ମସଲା ପକେଇବି, ତରକାରୀଟା ଟିକେ ଆସିବ ବୋଲି ପକେଇଦେଲି ସାଙ୍ଗମାନେ। ଏବେ ତାକୁ 5 ମିନିଟ୍ ଛାଡ଼ିଦେଲି। ଆଳୁ ଟିକେ ଦର ସିଝା ଅଛି, ଆଳୁ ସିଝିଯିବ ସାଙ୍ଗମାନେ। ତାପରେ ଡାଲି, ତାପରେ ସେ ଛଣା ବରାକୁ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ହେଇଗଲା। ଏବେ ସେ ଯେଉଁ ଛାଣିଛି ଯେଉଁ ନଡ଼ିଆ ଡାଲି ପକେଇ ଦେଉଛି ସାଙ୍ଗମାନେ। ପକେଇଦେଲି। ଏବେ ତାକୁ ଟିକେ ଗୋଳେଇ ଦେବି ସାଙ୍ଗମାନେ, ସେ ଟିକେ ଭେଦିଯିବ ଝୋଳରେ। ଚିକେନ ମସଲା ପକେଇଥିଲି, ଦେଖିଥିଲେ। ଏବେ ଟିକେ ପକେଇଦେବି ସାଙ୍ଗମାନେ ଡାଲଚିନି, ଅଳେଇଚ, ଗୁଜୁରାତି ଛେଚା। ଡାଲଚିନି, ଅଳେଇଚ, ଗୁଜୁରାତି ସାଙ୍ଗମାନେ ଗରମ ମସଲା କରିଛି, ଘର ତିଆରି କରିଛି, ତାକୁ ଟିକେ ଛିଞ୍ଚି ଦେଲି ଟିକେ ନାକୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋର ନଡ଼ିଆ ଆଳୁ ତରକାରୀ। ଦେଖୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ ଦେଖ, ଗ୍ୟାସ୍ ବନ୍ଦ କରିଦେଲି, ତରକାରୀ ମୋର ହେଇଗଲା। ତରକାରୀରେ ଦେଖନ୍ତୁ କଲର୍ କେମିତି ଆସିଛି। ଆଉ ବୁଟ ଡାଲି ନଡ଼ିଆ କୋରିକିନା କେମିତି କଲି ସାଙ୍ଗମାନେ ଦେଖିଲେ, ପୁରା ମେରୁନ୍ ମେରୁନ୍ କଲର୍। ତାକୁ ଛାଣିଦେଲି ବରାକୁ ବରା ଭଳିଆ କରିକି। ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀ କେମିତି ହେଇଛି। ତରକାରୀ ଭଲ ବାସ୍ନା ଆସୁଛି ସାଙ୍ଗମାନେ। ଆଉ ଘରୋଇ ଜିନିଷ, କିଛି ମୋର କିଣିବାକୁ ପଡ଼ିଲାନି। ସେମିତି ତ ଅଦା, ରସୁଣ, ପିଆଜ, ତେଲ ତ ସେମିତି ଆମର ମାନେ ରାସନ ଆସେ ଘରେ, ସେମିତି ତ ସମସ୍ତଙ୍କ ଘରେ ଥିବ। ସାମାନ୍ୟ ଗୋଟେ ନଡ଼ିଆ ଆଉ ବୁଟ ଡାଲି। ବୁଟ ଡାଲିକି 15 ମିନିଟ୍ ମୁଁ ଧୋଇଦେଲି। ଗୋଟେ ଏଡ଼େଇଟା ନଡ଼ିଆ, ଯେଉଁଟା ମୋର ନଡ଼ିଆ ପାଣି ଶୁଖି ଯାଇଥିଲା, ସେଟାକୁ ପିସ୍ ପିସ୍ କରି କାଟିଲି ସାଙ୍ଗମାନେ, ଦେଖେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିକି କେମିତି କଲି ସାଙ୍ଗମାନେ ଦେଖିଲେ। ଭିଡ଼ିଓଟା କେମିତି ଲାଗିଲା, ତରକାରୀ କେମିତି କଲି ଦେଖିଲେ, ସବୁ ତ ଦେଖିଲେ ସାଙ୍ଗମାନେ। ନଡ଼ିଆରେ କେମିତି ତରକାରୀ ହେଲା ବୁଟ ଡାଲି ପଡ଼ିକି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ମୋତେ ଟିକେ ଆଗକୁ ବଢ଼ାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ସାଙ୍ଗମାନେ। ଆହୁରି ନୂଆ ନୂଆ ତରକାରୀ କେମିତି କ'ଣ ଆଉ ସବୁ ମାନେ ଘରୋଇ ଜିନିଷରେ କେମିତି ତରକାରୀ ହେଉଛି ସାଙ୍ଗମାନେ ଦେଖେଇବି ବିନା ପରିବାରେ। ଆଉ ଏତିକି କହି ସାଙ୍ଗମାନେ ମୁଁ ସୁମି ରହୁଛି। ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆଗକୁ ଆହୁରି ଆସିବ। ତମମାନଙ୍କ ଭଲ ପାଇବା ସାଙ୍ଗମାନେ।